ଆଜି ରାଜ୍ୟରେ 3991 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 2315 ଥିବାବେଳେ 1676 ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି 24 ଘଣ୍ଟାରେ 11 ଜଣଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 687 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 392, ପୁରୀରୁ 332, ବଲାଙ୍ଗୀରରୁ 180, ଅନୁଗୁଳରୁ 114, ବରଗଡ଼ରୁ ଏବଂ ଢେଙ୍କାନାଳରୁ 101, ଜଗତସିଂହପୁରରୁ 109, କେନ୍ଦ୍ରାପଡ଼ାରୁ 147, କୋରାପୁଟରୁ 127, ମୟୂରଭଞ୍ଜରୁ 160, ନବରଙ୍ଗପୁରରୁ 125, ସମ୍ବଲପୁରରୁ 104, ଯାଜପୁରରୁ 148 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 74, ଭଦ୍ରକରୁ 82, ବୌଦ୍ଧରୁ 41, ଦେବଗଡ଼ରୁ 18, ଗଞ୍ଜାମରୁ 95, ଗଜପତିରୁ 18, କେନ୍ଦୁଝରରୁ 81, ସୋନପୁରରୁ 74, ସୁନ୍ଦରଗଡ଼ରୁ 98 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ 1,39,121ରେ ପହଞ୍ଚିଛି। ଏଯାଏ 1,05,295 ଜଣ ସୁସ୍ଥ ହୋଇଥିବା ବେଳେ 33,182 ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି। ସେହିପରି ରାଜ୍ୟରେ 24 ଘଣ୍ଟାରେ 11 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ 2 ଜଣ, ଭଦ୍ରକରୁ ଜଣେ, କଟକରୁ 2 ଜଣ, ଗଞ୍ଜାମରୁ ଜଣେ, କୋରାପୁଟରୁ ଜଣେ, ନୟାଗଡ଼ରୁ ଜଣେ, ପୁରୀରୁ 2 ଜଣ, ରାୟଗଡ଼ରୁ ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା 591ରେ ପହଞ୍ଚିଛି। ଖୋର୍ଦ୍ଧାରେ 24 ଘଣ୍ଟାରେ 687 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 24,019ରେ ପହଞ୍ଚିଛି। ଜିଲ୍ଲାରେ 6812 ଜଣ ସ୍ଥାନୀୟ ସଂକ୍ରମିତ ଥିବାବେଳେ 17,115 ଜଣ ସୁସ୍ଥ ହେଲେଣି। ଆଜି ଜିଲ୍ଲାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 82ରେ ପହଞ୍ଚିଛି। କଟକରେ ମଧ୍ୟ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। କଟକରେ ଆଜି 392 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11,911ରେ ପହଞ୍ଚିଛି। ଜିଲ୍ଲାରେ 3615 ସକ୍ରିୟ ସଂକ୍ରମିତ ଥିବାବେଳେ 8251 ସୁସ୍ଥ ହେଲେଣି। କଟକରେ ଆଜି 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 41ରେ ପହଞ୍ଚିଛି। ସେହିପରି ପୁରୀରେ କିଛି ଦିନ ହେବ ସଂକ୍ରମଣ ସଂଖ୍ୟା ବଢ଼ି ବଢ଼ି ଚାଲିଛି। 24 ଘଣ୍ଟାରେ ପୁରୀରେ 332 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5559ରେ ପହଞ୍ଚିଛି। 1705 ସକ୍ରିୟ ସଂକ୍ରମିତ ଥିବାବେଳେ 3082 ଜଣ ଏଯାଏ ପୁରୀରେ ସୁସ୍ଥ ହେଲେଣି। ଆଜି ପୁରୀର 2 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 22ରେ ପହଞ୍ଚିଛି। ରାଜ୍ୟରେ କରୋନା ସ୍ଥିତି ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ପ୍ରତିକ୍ରିୟା ଦେଇଛନ୍ତି। ସେପ୍ଟେମ୍ବର ମାସ ବେଳକୁ କରୋନା ସଂକ୍ରମଣ କମିବ ବୋଲି ଆଶା କରାଯାଉଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ କହିବା କଷ୍ଟ। ରାଜ୍ୟରେ 80% ଆକ୍ରାନ୍ତ ଲକ୍ଷଣବିହୀନ ଅଛନ୍ତି। ଭୁବନେଶ୍ୱର, କଟକରେ ପଜିଟିଭଙ୍କ ସଂଖ୍ୟା ବଢ଼ୁଥିବାରୁ ହୋମ୍ ଆଇସୋଲେସନକୁ ଗୁରୁତ୍ୱ ଦିଆଯାଇଛି। ଅଧିକ ଆଇସିୟୁ, ଅଧିକ ବେଡ୍, ଆମ୍ବୁଲାନ୍ସ, ରାପିଡ୍ ଫୋର୍ସର ବ୍ୟବସ୍ଥା କରାଯାଉଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଏ ମଝିରେ ସରକାର ରିଭ୍ୟୁ କରିଛନ୍ତି କଟକ ଭୁବନେଶ୍ୱର ସଂଖ୍ୟା, କଟକ ଭୁବନେଶ୍ୱରରେ ଆଇସିୟୁ ବେଡ୍ କେମିତି ବଢ଼ିବ ଆଉ ବାକି କୋଭିଡ ବେଡ୍ ଫାସିଲିଟି ବଢ଼ିବ, ସେ କଥା କରାହେଇଛି। ଆଉ ଯେଉଁ କଲ୍ ସେଣ୍ଟର କେମିତି ଷ୍ଟ୍ରେଙ୍ଗଥେନିଂ କରାହେବ, 104, 1929, ଇଏ କଲ୍ ସେଣ୍ଟରକୁ ଷ୍ଟ୍ରେଙ୍ଗଥେନ୍ କରାହେଇଛି। ଟ୍ରାନ୍ସପୋର୍ଟେସନ୍ ପାଇଁ ଆପଣଙ୍କର ଆମ୍ବୁଲାନ୍ସ ସଂଖ୍ୟା ବଢ଼ାହେଇଛି, ରାପିଡ୍ ରେସ୍ପନ୍ସ ଟିମ୍ ବଢ଼ା ହେଉଛି, ସୋ that call ପାଇଲା ପରେ ଯେମିତି ଯଦି ପେସେଣ୍ଟ ହୋମ୍ ଆଇସୋଲେସନରେ ସିମ୍ପଟୋମାଟିକ୍ ହେଉଛି, ତାକୁ ଯଦି ହସ୍ପିଟାଲାଇଜେସନ୍ ଦରକାର କରୁଛି, ତାହେଲେ ବିଏମ୍ସି ଓ ସିଏମ୍ସି ଓ ଜିଲ୍ଲାମାନେ ସେ ଯେମିତି ସେଠି ସେମାନଙ୍କୁ ତାଙ୍କୁ ସିଫ୍ଟ କରାଇ ପାରିବେ, ସେଥିପାଇଁ ଉପଯୁକ୍ତ ବ୍ୟବସ୍ଥା କରାହେଉଛି। କେବେ କମିବ କହିବା ଭାରି, ତେବେ ଓଭରଅଲ୍ ଆଶା କରାହେଉଛି ତ ଆପଣଙ୍କର ସେପ୍ଟେମ୍ବର ସରିଲା ବେଳକୁ କମିବା ଆରମ୍ଭ କରିବ ବୋଲି ଆଶା କରାହେଉଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କହିବା ଡିଫିକଲ୍ଟ, କାହିଁକିନା ଲୋକ କେତେ ପରିମାଣରେ ମାନିବେ, କେତେ ପରିମାଣରେ ସାମାଜିକ ଦୂରତା ରକ୍ଷା କରିବେ, କେତେ ପରିମାଣରେ ଟ୍ରାନ୍ସମିଶନ ରୋକିବାରେ ସହାୟକ ହେବେ, ତାପରେ ନିର୍ଭର କରୁଛି।
ନବରଙ୍ଗପୁର ଉମରକୋଟ ସହରରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଉମରକୋଟ ସମସ୍ତ ଦୋକାନ ବଜାରକୁ ପ୍ରତି ଶନିବାର ଓ ରବିବାର ବନ୍ଦ ନେଇ ନିଷ୍ପତ୍ତି ନିଆଯାଇଛି। ସେପ୍ଟେମ୍ବର ମାସର ପ୍ରତି ଶନିବାର ଓ ରବିବାର ବଜାର ବନ୍ଦ ନେଇ ଉମରକୋଟ ବଣିକ ସଂଘ, ଦୋକାନୀ ସଂଘ ଓ ବିଭିନ୍ନ ବ୍ୟବସାୟୀ ସଂଘ ମିଳିତ ନିଷ୍ପତ୍ତି ନେଇଛନ୍ତି। ଏହାଛଡ଼ା ଅନ୍ୟ ଦିନମାନଙ୍କରେ ଦୋକାନ ବଜାର ସକାଳ 7ରୁ ଦିନ 2 ପର୍ଯ୍ୟନ୍ତ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଆଜି ନବରଙ୍ଗପୁରରେ 125 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଜିଲ୍ଲାରେ 1758ରେ ପହଞ୍ଚିଛି। ଏଯାଏ ନବରଙ୍ଗପୁରରେ 2 ଜଣଙ୍କ ମୃତ୍ୟୁ ହୋଇଛି।
ବଣିକ ସଂଘର ନିଷ୍ପତ୍ତି ଆମେ ନେଇଛୁ, ସମସ୍ତ ବେପାରୀ ଭାଇମାନଙ୍କର ଚିନ୍ତାଧାରାକୁ ଉମରକୋଟ ଗ୍ରାମବାସୀ କେମିତି ସୁରକ୍ଷା ରହିବେ, ଆମେ କେମିତି ସୁରକ୍ଷିତ ରହିବୁ, ସେଇ ଚିନ୍ତାରେ ଆମେ ଆଜି ଉମରକୋଟ ବଣିକ ସଂଘ ନିଷ୍ପତ୍ତି ନେଇଛୁ କି ଉମରକୋଟରେ କାଲିଠାରୁ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଶନିବାର ରବିବାର ସଟ୍ଡାଉନ୍ ରହିବ। ମାସ ଲାଷ୍ଟ ତକ ତମାମ ଏମିତି ଚାଲିବ।
ପୁରୀ ଜିଲ୍ଲାରେ କରୋନା ମିଟର ଉପର ମୁହାଁ। ଅସ୍ତରଙ୍ଗରେ ଜଣେ ସ୍ୱାମୀ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିବାରେ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇପଡ଼ିଥିଲା। ଗୁରୁତର ଅବସ୍ଥାରେ ସ୍ତ୍ରୀଙ୍କୁ ଅସ୍ତରଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର କରୋନା ଭୟରେ ଚିକିତ୍ସା ନ କରିବାରୁ ବହୁ ପାଟିତୁଣ୍ଡ ହୋଇଥିଲା। ଶେଷରେ ପୋଲିସ ଆସିବା ପରେ ପିପିଇ କିଟ୍ ପିନ୍ଧି ଗୁରୁତର ମହିଳାଙ୍କୁ ଚିକିତ୍ସା କରିଥିଲେ ଡାକ୍ତର।
ତାଙ୍କ ସ୍ୱାମୀ ଆଜି 2% ତାଙ୍କର ବାହାରିଲା, ଯେଉଁ କୋଭିଡ଼ 2% ବାହାରିଲା, ପଜିଟିଭ୍ ବାହାରିଲା। ତାଙ୍କୁ ନେଇ ଯେତେବେଳେ ଗଲେ, ଆମର ସାଧାରଣ ଲୋକ, ଗାଉଁଲି ଲୋକ, ତାଙ୍କ ସ୍ତ୍ରୀ ଶୁଣିକିରି ତାଙ୍କ ଦାନ୍ତ କାଠି ପଡ଼ିଗଲା। ତାପରେ ଆମେ ଆସି ଡକ୍ଟର ଆସିଲେ, ଡକ୍ଟର ଆସି ପ୍ରେସକ୍ରିପସନ୍ ଲେଖିଦେଲେ। ଆମେ ବାହାରୁ ଯାଇ ପ୍ରେସକ୍ରିପସନ୍ ଔଷଧ କିଣିଲୁ। କିଣି ସାରିଲା ବାଦ ଡକ୍ଟର କହିଲେ ଯେ ସେ ମେଡ଼ିସିନ ଇଞ୍ଜେକ୍ସନ୍ ମୁଁ ଦେଇପାରିବିନି।
କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଗତ 24 ଘଣ୍ଟାରେ ଦେଶରେ 95,000ରୁ ଅଧିକ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଦିନକରେ 95,735 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 44 ଲକ୍ଷ ଅତିକ୍ରମ କରିଛି। 44,65,864ରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି। ସେହିପରି 24 ଘଣ୍ଟାରେ 1172 ଜଣଙ୍କ ମୃତ୍ୟୁ ହୋଇଛି। ଏଯାଏ ଦେଶରେ 9,19,018 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ 34,71,784 ସୁସ୍ଥ ହେଲେଣି। ମୋଟ ମୃତ୍ୟୁ ସଂଖ୍ୟା 75,062ରେ ପହଞ୍ଚିଛି। ଦେଶରେ କରୋନା ସ୍ଥିତି ପରେ ଦେଖିବା ବିଶ୍ୱରେ କ'ଣ ରହିଛି କରୋନାର ପରିସ୍ଥିତି। ବିଶ୍ୱର ପ୍ରାୟ 213ଟି ଦେଶରେ ବ୍ୟାପିଥିବା କରୋନା ଭୂତାଣୁ ଯୋଗୁଁ ପ୍ରତିଦିନ 2ରୁ 3 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ୱାର୍ଲଡୋମିଟରର ତଥ୍ୟ ଅନୁସାରେ ବର୍ତ୍ତମାନ ବିଶ୍ୱରେ 2,80,30,286 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2,10,06,613 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ବିଶ୍ୱରେ କରୋନାରେ 9,08,054 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 70,15,619 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ସର୍ବାଧିକ ସଂକ୍ରମିତ ରାଷ୍ଟ୍ର ତାଲିକାର ପ୍ରଥମରେ ଆମେରିକା, ଦ୍ୱିତୀୟରେ ଭାରତ, ତୃତୀୟରେ ରହିଛି ବ୍ରାଜିଲ। ଆମେରିକାରେ 65,49,475 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 25,08,141 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 38,46,095 ଜଣ। ସେହିପରି ଆମେରିକାରେ 1,95,239 ଜଣଙ୍କ କରୋନା ଜନିତ ମୃତ୍ୟୁ ହୋଇଛି।